ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ବିବାହ ଏବଂ ଅନ୍ତିମ ସଂସ୍କାରରେ କେତେଜଣ ଲୋକ ସାମିଲ ହୋଇପାରିବେ, ଯାତ୍ରା କେତେଜଣ ଲୋକଙ୍କୁ ନେଇକି କରାଯାଇପାରିବ, ତାହା ଡିଟେଲ୍ସ ଭାବରେ ଜଣାଇବି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛିଟା ଅପଡ଼େଟ୍ ଆସିଛି ଏବଂ ରାଜ୍ୟ ଫେରନ୍ତା ପ୍ରବାସୀମାନଙ୍କ ପାଇଁ ମଧ୍ୟ କିଛିଟା ଅପଡ଼େଟ୍ ରହିଛି, ତ ତାହା ଡିଟେଲ୍ସ ଭାବରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ମାର୍ଚ୍ଚ ମାସ ପାଇଁ ଗାଇଡ଼ଲାଇନ୍। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ପ୍ରଥମେ ଜାଣିନେବା ବିବାହ ଏବଂ ଅନ୍ତିମ ସଂସ୍କାରରେ କେତେ ଜଣ ଲୋକ ସାମିଲ ହୋଇପାରିବେ ଏବଂ ସେମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଅଛି। ତ ଦେଖନ୍ତୁ, 500 ଜଣ ଲୋକଙ୍କୁ ନେଇକି ବିବାହ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯାଇପାରିବ। ତ 500 ଜଣ ଲୋକ ସାମିଲ ହୋଇପାରିବେ। ବାହାଘର ଓ ଶୁଦ୍ଧିକ୍ରିୟାରେ କରୋନା ଗାଇଡ଼ଲାଇନ୍ ପାଳନ ହେଉଛି ନା ନାହିଁ, ତାହା ଆୟୋଜକ ଯାଞ୍ଚ ମଧ୍ୟ କରିବେ ଯେ ଠିକ୍ଠାକ୍ ଭାବରେ ଲୋକମାନେ ପାଳନ କରୁଛନ୍ତି ନା ନାହିଁ। ଯେଉଁ ଲୋକମାନେ ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ଆୟୋଜକ ମାସ୍କ ମଧ୍ୟ ଯୋଗାଇ ଦେବେ। ତ ଏହିଭଳି ଗାଇଡ଼ଲାଇନ୍ ଆସିଅଛି। ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ, କିନ୍ତୁ 500ରୁ ଅଧିକ ଲୋକ ସେହି ସ୍ଥାନରେ ଯାହାକି ଜମା ହୋଇପାରିବେ ନାହିଁ କିମ୍ବା ସେହି ସମାବେଶରେ 500ରୁ ଅଧିକ ଲୋକ ରହିବାକୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ବା ଗୁରୁତ୍ୱ ଦିଆଯିବ। ତା ସହିତ ଥର୍ମାଲ ଟେଷ୍ଟ କରାଯିବ, କିଛି କ୍ଷେତ୍ରରେ ଥର୍ମାଲ ଟେଷ୍ଟ ମଧ୍ୟ କରାଯିବ ଏବଂ ସାନିଟାଇଜର ବାଧ୍ୟତାମୂଳକ କରିଦିଆଯାଇଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଜାଣିନେବା ଯାତ୍ରା କେତେଜଣ ଲୋକଙ୍କୁ ନେଇକି ଯାତ୍ରା ପାର୍ଟି କରାଯାଇପାରିବ ବା ଯାତ୍ରା କରାଯାଇପାରିବ। ତ ଦେଖନ୍ତୁ, 2000 ଲୋକଙ୍କୁ ନେଇକି ଯାହାକି ଯାତ୍ରା ଗୁଡ଼ିକ ଆରମ୍ଭ କରାଯାଇପାରିବ। ତ ବର୍ତ୍ତମାନ ଜାଣିନେବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ଗାଇଡ଼ଲାଇନ୍ ଆସିଅଛି। ଗାଇଡ଼ଲାଇନ୍ ନୁହେଁ, କ'ଣ ଅପଡ଼େଟ୍ ରହିଅଛି। ତ ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନବମ ଓ ଯୁକ୍ତ ଦୁଇ ପ୍ରଥମ ବର୍ଷ ଅନଲାଇନ୍ ପରୀକ୍ଷା ହେବ ବୋଲି ବର୍ତ୍ତମାନ ଖବରଟି ପ୍ରକାଶ ପାଇକି ଆସିଅଛି। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କର ଯାହାକି ପୁଅ ଝିଅମାନେ ନବମ କିମ୍ବା ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅନଲାଇନ୍ ପରୀକ୍ଷା ହେବ ବୋଲି ସ୍ଥିର କରାଯାଉଛି। ବର୍ତ୍ତମାନ ଜାଣିନେବା ଯେଉଁମାନେ ପ୍ରବାସୀମାନେ ଅଛନ୍ତି ଏବଂ ଓଡ଼ିଶାକୁ ଫେରୁଛନ୍ତି, ସେମାନଙ୍କ ପାଇଁ କେଉଁ ଗାଇଡ଼ଲାଇନ୍ ରହିଅଛି। ତ ଦେଖନ୍ତୁ, କରୋନା ସଂକ୍ରମଣ ରୋକିବା ଲାଗି ପାଞ୍ଚଟି ରାଜ୍ୟରୁ ଫେରୁଥିବା ଲୋକଙ୍କୁ ବା ଯାତ୍ରୀଙ୍କୁ 7 ଦିନ ଗୃହ ପୃଥକ ରହିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନେ ଯାହାକି ଘରରୁ ଅନ୍ୟ ସ୍ଥାନରେ ବା ସେମାନଙ୍କୁ ଗୋଟିଏ ଅନ୍ୟ କୋଠରୀରେ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ତ ସେ ରାଜ୍ୟଗୁଡ଼ିକ କ'ଣ, କେଉଁ ରାଜ୍ୟରୁ ଆସୁଥିଲେ ଆପଣଙ୍କୁ ଯାହାକି 7 ଦିନ ପାଇଁ ଗୃହ ପୃଥକ ହେବାକୁ ପଡ଼ିବ? ତ ପ୍ରଥମେ ରହିଛି ମହାରାଷ୍ଟ୍ର, ତାପରେ କେରଳ, ତାମିଲନାଡ଼ୁ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ। ଯଦି ଆପଣ ଏହି ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି, ତାହେଲେ ଆପଣଙ୍କୁ 7 ଦିନ ପାଇଁ ଗୃହ ପୃଥକ ରହିବାକୁ ପଡ଼ିବ। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ଯାହାକି କରୋନା ମାର୍ଚ୍ଚ ମାସର ଗାଇଡ଼ଲାଇନ୍। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।